ଜୟ ଜଗନ୍ନାଥ। ସଂକ୍ରାନ୍ତି ଥିବ, ଓଡ଼ିଆଙ୍କ ଘରେ ବିନା ପିଆଜ ରସୁଣ, ତ କମ୍ ସମୟରେ ସବୁଠୁ ସୁଆଦିଆ ଗୋଟିଏ ଖାଦ୍ୟ ହେଇପାରେ ଆଳୁ ମସଲା। ଆଳୁ ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ବାସ୍, ବେଶ କିଛି ଟେନସନ୍ ନଥାଏ, ସ୍ୱାଦ ତ ଆଳୁ ତା'ର ନିଜେ ତିଆରି କରିଦିଏ। ଗରମ ତେଲରେ କିଛି ଛୁଙ୍କ ଦେଇ ବାସ୍ ଆଳୁକୁ ଭାଜିବା କଥା। ସିଝା ଆଳୁକୁ ଭାଜିବା ବେଳେ ସାଥିରେ କିଛି ହଳଦୀ ଆଉ ମସଲା ଗୁଣ୍ଡର କଥା, ଯିଏ ଆଳୁକୁ ଦିଏ ଏକ ନୂଆ ରଙ୍ଗ। ଆଉ ପ୍ରତି ଓଡ଼ିଆଙ୍କ ଘରେ ଆଳୁର ସ୍ଥାନ ନିଆରା। ବାସ୍, ଆଜିର ଏଇ କମ୍ ସମୟ ଭିତରେ ଆପଣମାନଙ୍କ ପାଇଁ ଟିକେ ଆଳୁ ମସଲାର ତିଆରି। ବାସ୍, ଏବେ ଆଳୁ ଆଉ ମସଲାର ମିଶ୍ରଣ ହେଇଗଲା। ବହୁତ ଜଲ୍ଦି ତିଆରି ହେଇଯିବ ଆଳୁ ମସଲା। ସାଥିରେ ଥିବ ଗରମା ଗରମ ରୁଟି, ଆଉ ସଂକ୍ରାନ୍ତିରେ ମଜା ହେବ ନିଆରା। ଆଶା କରୁଛି ଆପଣଙ୍କୁ ଆଳୁ ମସଲାଟି ଭଲ ଲାଗିଥିବ। କାଲି ରବିବାର ଅଛି, ପୁଣି କିଛି ନିଆରା ହେବ, କିଛି ଟେଷ୍ଟି ହେବ, କିନ୍ତୁ ଆଜିର ଟେଷ୍ଟ ବାସ୍ ଆଳୁ ମସଲା ସହିତ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଯଦି ଭଲ ଲାଗିଥିବ ତାହେଲେ ପୁଣି କାଲି କିଛି ଭଲ ଜିନିଷ ସହିତ ଫେରିବ। ଆଉ ଏବେ ଆମେ ନେବୁ ଆଳୁ ମସଲା ରୁଟିର ସମ୍ପୂର୍ଣ୍ଣ ସ୍ୱାଦ।